ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଗୁଜରାଟ ଏଟିଏସ୍ କମଲେଶ ତିୱାରୀଙ୍କ ହତ୍ୟା କରିଥିବା ଦୁଇ ଜଣ ବ୍ୟକ୍ତି ମହିଉଦ୍ଦିନ ପଠାନ ଓ ଅଶଫାକ ଶେଖଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ଦ୍ୱୟଙ୍କୁ ଗୁଜରାଟ ରାଜସ୍ଥାନ ବର୍ଡର ନିକଟରେ ଧରାଯାଇଛି। ସମସ୍ତ ଫର୍ମାଲିଟି ପୂରଣ ହେଲା ପରେ ୟୁପି ପୋଲିସକୁ ହସ୍ତାନ୍ତର କରାଯିବାର ସୂଚନା ରହିଛି। ଏହି ହେଉଛନ୍ତି ସେହି ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ହିନ୍ଦୁ ମହାସଭାର ନେତା କମଲେଶ ତିୱାରୀଙ୍କୁ ତାଙ୍କ ଲକ୍ଷ୍ନୌରେ ଥିବା ଅଫିସକୁ ଯାଇ ହତ୍ୟା କରିଥିଲେ।